ଆଜି ଆମେ ବହୁତ ଆଲୋଚନା, ଆବଶ୍ୟକତା, ସତର୍କତାକୁ ବିଚାର କରି ଆଜି ସିଏମ୍ସି ପକ୍ଷରୁ ଦିନ 12ଟା ବେଳେ ମାସ୍କକୁ ପୁନର୍ବାର ପ୍ରଚଳନ କରିବା ପାଇଁ ନୀତିଗତ ନିଷ୍ପତ୍ତି ଗ୍ରହଣ କରାଗଲା। କାହିଁକିନା ପୁଣି ପୁନର୍ବାର କରୋନାର ଭୟାବହତା ପରିଲକ୍ଷିତ ହେଉଛି। 2020, ମାନେ 2020 ମସିହାର ମାର୍ଚ୍ଚ ମାସର ଭୟାବହ ଚିତ୍ର, ତାକୁ ମୁକାବିଲା କରିବାରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ବିଧାନସଭା ବନ୍ଦ ହେବା ମାର୍ଚ୍ଚ 30 ଭିତରେ ଏବଂ ପରବର୍ତ୍ତୀ ପଦକ୍ଷେପ ଜାଣିଛି। ଭୟଙ୍କର ଏ ମହାମାରୀକୁ କିଭଳି ଭାବରେ ଗ୍ରାସ କଲା ଗୋଟା ପୃଥିବୀକି ଏବଂ ଭାରତବର୍ଷକୁ, ସେଥିରେ ଓଡ଼ିଶା ମୁକାବିଲା କରିବାକୁ ସକ୍ଷମ ହେଲା ଜାତୀୟ ସ୍ତରରେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଜାତିସଂଘ ବି ପ୍ରଶଂସା କଲା। 18ଟା ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରି ଜୀବନ ରକ୍ଷା କଲା ଓଡ଼ିଶା। ଆମେ ନିବେଦନ କରିବାର ମୁଖ୍ୟ କାରଣ ହେଉଛି ସେ ଭୟାବହତା ଯେମିତି ପୁନରାବୃତ୍ତି ନ ହେଉ ଏବଂ କେଉଁ ଜାଗାରେ ଯଦି ଦେଶର କିଛି କୋଣ ଅନୁକୋଣରେ ମଧ୍ୟ ଆର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି, ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଅନୁଭୂତ ହେଲାଣି। ସେଥିପାଇଁ ଭୁବନେଶ୍ୱର, କଟକ ଦୁଇଟି ମହାନଗର ନିଗମରେ ମାସ୍କ ପ୍ରଚଳନ ଆଉ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇ ଏଭଳି ଏକ ନିଷ୍ପତ୍ତି ଆଜି କଟକ ମହାନଗର ନିଗମ ପକ୍ଷରୁ ନିଆଗଲା। ଆମେ ଲୋକମାନଙ୍କୁ ନିବେଦନ କରିବୁ ଏବଂ ସଜାଗ ତିଆରି କରିବୁ, ଜାଗରଣ ତିଆରି କରିବୁ। ଲୋକ ଟିକେ ସଚେତନ ହେଲେ ଏ ମାସ୍କ ଜରିଆରେ ହିଁ ଆମେ ଏ ମହାମାରୀକୁ ମୁକାବିଲା କରିପାରିବା, ଆର ବିକଳ୍ପ ଆଉ କିଛି ନାହିଁ।